ବୁଗୁଡ଼ା ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ନେତୃତ୍ୱରେ ସମସ୍ତ ବନ କର୍ମଚାରୀମାନେ ଦୈନନ୍ଦିନ ରାତି ପେଟ୍ରୋଲିଂ କରି ଆସୁଥିଲେ। ଏଥିପୂର୍ବରୁ ବୁଗୁଡ଼ା ବନାଞ୍ଚଳ ଇଲାକାରେ କାଠ ମାଫିଆମାନେ ସକ୍ରିୟ ହୋଇ ରହିଥିବା ବେଳେ ଶୁଣିବାକୁ ମିଳୁଥିଲା ଏବଂ ଦିନକୁ ଦିନ ଜଙ୍ଗଲ ମଧ୍ୟ କ୍ଷୟ ହେଉଥିଲା। ସୂଚନା ଅଭାବରୁ ବୁଗୁଡ଼ା ବନ ବିଭାଗଙ୍କ ହାତରେ କାଠ ମାଫିଆମାନେ ଧରା ପଡ଼ୁନଥିଲେ। ପରିଶେଷରେ ଆଜି ବୁଗୁଡ଼ା ବନାଞ୍ଚଳ ଇଲାକାରେ ମୋଟାବାଡ଼ି ହାଇସ୍କୁଲ ଛକଠାରେ ଏକ ଟ୍ରକରେ ଜରିପାଲ ଢାଙ୍କି କାଠ ବୋଝେଇ ହୋଇ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ କରାଯାଉଥିବା ବେଳେ ଉକ୍ତ ଗାଡ଼ିକୁ ଜବତ କରିବା ସହ ପ୍ରାୟ ଆନୁମାନିକ 4 ଲକ୍ଷ ଟଙ୍କାର କାଠ ଜବତ କରିବା ସହ ଇଚ୍ଛାପୁର ଗ୍ରାମର ଦୁଇ ଜଣ ମାଫିଆଙ୍କୁ ବନ ବିଭାଗ ନିଜ ହେଫାଜତରେ ରଖି ଜେରା କରୁଛି। ବନ ବିଭାଗର ତଦନ୍ତ ପରେ ହିଁ ଜଣାପଡ଼ିବ ଏହାର ଚେର କେତେ ଦୂର ଯାଇ ଲମ୍ବିଛି।